ମହାସମାରୋହରେ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜେ ଯାତ୍ରା। ଆସନ୍ତା 16 ତାରିଖରେ ଏହି ଯାତ୍ରା ଶେଷ ହେବାକୁ ଥିବା ବେଳେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କଳା ପାହାଡ଼ ଆକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ ଏହି ଜଳାଶୟରେ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ ଗଡ଼ ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ଠାକୁରଙ୍କୁ ପାଣିରୁ ବାହାର କରିଥିଲେ। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଆମର 3 ଦିନ ଯାକ ଷୋଡ଼ଶ ଉପଚାର ପୂଜା ଠାକୁରଙ୍କର ହେବ, ଆଉ 10 ଅବତାର ବେଶ ହେବ, ଠାକୁରଙ୍କ 3 ଧୂପ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, କଳ୍କୀ, ଗଜ ଉଦ୍ଧାରଣ, ସନ୍ନ୍ୟାସୀ ବେଶ ଠାକୁର ପାଣିକି ବିଜେ କରିବେ।
ସିଙ୍ଗାପୁରରେ ନାରାୟଣ ଗୋସାଇଁଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ ନାରାୟଣ ଗୋସାଇଁ।
ସିଙ୍ଗାପୁର ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି।
ନାରାୟଣ ଗୋସାଇଙ୍କର ଏଇ ଯେଉଁ ଯାତ୍ରା ହେଉଛି 3 ଦିନ ମହାବିଷୁବ ସଂକ୍ରାନ୍ତିରେ, ଇଏ 3 ଦିନ ଉପରକୁ ଆସି ସାରିଲା ପରେ 3 ଦିନ ପରେ ପୁଣି ପାଣିକି ଯାଆନ୍ତି, ବର୍ଷ ତମାମ ରହନ୍ତି।
ଏହି ଯାତ୍ରା ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ପାଳିତ ହୋଇଆସୁଛି। ଏହି ଦୃଶ୍ୟ ହେଉଛି ରସୁଲପୁର ବ୍ଲକ ସ୍ନେହାପୁର ସ୍ଥିତ ମଧୁତୀର୍ଥ ପୁଷ୍କରିଣୀର। ଭକ୍ତମାନେ ଭକ୍ତି ଭାବନାରେ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ଜଳାଶୟରୁ ଆଣି ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ବର୍ଷକ ୩୬୫ ଦିନ ଭିତରେ ମାତ୍ର 3 ଦିନ ମହାପ୍ରଭୁ ବାହାରକୁ ଆସି ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି।
ଯେ ଆଜିଠାରୁ ଆମର ଏଇ ସିଙ୍ଗାପୁରଠାରେ ପବିତ୍ର ସିଙ୍ଗାପୁର ଯାତ୍ରା ବା ପ୍ରଭୁ ନାରାୟଣ ଗୋସାଇଙ୍କର ଯାତ୍ରା 5 ଦିନ ଧରି ହେଉଅଛି। ଏଇଟା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ତଥା ଆମର ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏଠାରେ ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରାଯିବ ସେଥିପାଇଁ ଆମର SDPO ଜଣେ DSP ରାଙ୍କର ଦିଆଯାଇଛି, ଆମର SDPO Jajpur road ସାର୍ଙ୍କୁ ଦିଆଯାଇଛି।
ଏଇଟା ଆମର ଗୋଟେ ପ୍ରଥା ପରମ୍ପରା, ଆମର ବହୁତ ବର୍ଷ ଧରି ଠାକୁର ରୁହନ୍ତି, ଅଛନ୍ତି। ଏଇ ଆମେ ଏଇଠି ଆମର ସବୁ ବର୍ଷ ପଣା ସଂକ୍ରାନ୍ତିରେ, ଯେଉଁଟା ଓଡ଼ିଆ ନବବର୍ଷ ବୋଲି କୁହାଯାଏ, ସବୁ ବର୍ଷ ଓଡ଼ିଆ ନବବର୍ଷରେ ଆମର ଠାକୁର 3 ଦିନ ପାଇଁ ବାହାରକୁ ବାହାରିକିଣି ଆମକୁ ଦେଖା ଦେଇକିଣି ପୁଣି 3 ଦିନ ପରେ ପାଣି ଭିତରେ ରହିଯାନ୍ତି।
ଶେଷ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପୁଣି ଜଳାଶୟକୁ ଯାଇ ସେଠାରେ ରହିଥାନ୍ତି। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ଅନେକ ଭକ୍ତମାନଙ୍କର ଏଠାକୁ ସୁଅ ଛୁଟିଥାଏ। 3 ଦିନ ଧରି ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ହରିବୋଲ ହୁଳହୁଳିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଅନେକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।